Hello friends, good morning. ମୁଁ ଏବେ ତୋଳୁଛି ଫୁଲ। ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଇଏ ତଳ ଘର ଅପାଘର ବାରି, ସେଇଠୁ ମୁଁ ତୋଳୁଛି ଫୁଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୋଲାପ ଫୁଲଟି। ପରିବେଶଟି ବଢ଼ିଆ ଲାଗୁଛି। ମଲ୍ଲି ଫୁଲ ବି ଫୁଟୁଛି ଦେଖନ୍ତୁ।
ସେଇଟା ଫୁଟି ଯାଇଛି ପରା।
ଏ ଫୁଲ ହଁ ଫୁଟି ଯାଇଛି। ଏ ଫୁଲ ଦେଖନ୍ତୁ, ଏ ଫୁଲ ମା ମହାଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ଏ ଫୁଲ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସକାଳର ସବୁ କାମ ଏବେ ମୁଁ ସାରି ଦେଇଛି, ଝାଟୁଆ ପାଟୁଆ ସବୁକିଛି କାମ ସରିଲା, ଫୁଲ ବି ତୋଳେଇକି ଆଣିଲି, ଆପଣମାନେ ଦେଖିଲେ, ସବୁ କାମ ସରିଲା। ଏବେ ଯିବି ମୁଁ ରୋଷେଇକୁ। ରୋଷେଇ ହେଲେ ମୁଁ କ୍ଷୀର ଏଠି ସିଝେଇ ଦେଲିଣି, କ୍ଷୀର ସିଝା ହେଇଯାଇଛି, ଦେଖନ୍ତୁ କ୍ଷୀର ସିଝେଇ ଦେଇଛି। ଚା ମଧ୍ୟ କରିସାରିଲିଣି ହଜବେଣ୍ଡଙ୍କ ପାଇଁ। ଏବେ କରିବି ରୋଷେଇ। ରୋଷେଇ ବସେଇ ଦେଇକି ମୁଁ ଯିବି ଡାଲି ଭାତ ବସେଇଦେବି, ତାପରେ ଯିବି ପୂଜାକୁ। ପୂଜା ସରିଲା ପରେ ଆଉ ଥରେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ତାହେଲେ ଚାଲନ୍ତୁ। ଭାତ ଡାଲି ବସେଇଦେଲି, ଏବେ ଯିବି ମୁଁ ପରିବା କାଟିବା ପାଇଁ। ଆଜି ମୁଁ କରିବାକୁ ଯାଉଛି ପଣସ ଆଳୁ ତରକାରୀ, ସେଥିପାଇଁ ଆଳୁ କିଛି ନେବି। ପଣସ ଆଳୁ ତରକାରୀ କରିବା ପାଇଁ ମୁଁ ଏଠି ନେଇଛି ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ପାଉଡ଼ର, ଲଙ୍କାଗୁଣ୍ଡ, ପିଆଜ କଟା, ଲୁଣ, ଏଠି ତେଜପତ୍ର, ଟିକେ ଡାଲଚିନି, 2ଟା ଅଳେଇଚ, ଛୋଟ ଅଳେଇଚ। ଏପଟେ ବସେଇ ଦେଇଛି ମୁଁ ଆଳୁ ପଣସ ସିଝା, ଏପଟେ ବସେଇ ମଧ୍ୟ ଆଳୁ ପଣସ ତରକାରୀ। ଗ୍ୟାସ୍ ଅନ୍ କରିଦେଲିଣି। କଡ଼େଇ ଗରମ ହେଇସାରିଲାଣି, ଏଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି, ଏବେ ଏଥିରେ ସୋରିଷ ଟିକେ ଦେଇଦେବି ଫୁଟଣ ପାଇଁ। ଫୁଟଣ ଫୁଟି ଆସିଲାଣି, ଏବେ ପକାଇଦେବା ପିଆଜ। ପିଆଜ ମୁଁ ବଡ଼ ପିଆଜ ଗୋଟେ ନେଇଛି।
ପିଆଜ ଭାଜି ହେଉଛି, ଏଥିରେ ମୁଁ ଦେଇଦେବି ତେଜପତ୍ର, ଡାଲଚିନି ଆଉ ଅଳେଇଚ। ତାକୁ ଭଲସେ ପିଆଜ ସହିତ ଭାଜିଦେବା। ପିଆଜ ଭଜାଟି ପୁରା ହେଇସାରିଲା ପରେ, ଲାଲ ହେଲା ପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଥିପାଇଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ପିଆଜଟି ଲାଲ ହେଇ ଆସିଲାଣି, ଏଥିରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣକୁ ପିଆଜ ସାଙ୍ଗେ ଭଲସେ ମିଶାଇକି ଆମେ କଷିଦେବା। ଏଥିରେ ମୁଁ ଦେଉଛି ହଳଦୀ ଗୁଣ୍ଡ, ଦେଖନ୍ତୁ ଛୋଟ ସ୍ପୁନ୍, ଚିକେନ ମସଲା ପାଉଡ଼ର ଆବଶ୍ୟକ ଅନୁସାରେ। ତରକାରୀର ପରିମାଣ ମୁଁ ଅଧିକ ନେଇଛି, ସେଥିପାଇଁ ଅଧିକ ଦେଉଛି। ଯେହେତୁ ହଳଦୀ ଗୁଣ୍ଡ ପକାଇ ଦେଇଛି ସିଝାରେ, ସେଥିପାଇଁ ମୁଁ ଟିକେ କମ୍ ନେଲି। ରାଗ ଯାଉ ଯେତିକି ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ମସଲାଟିକୁ ଆମେ ଭଲସେ କଷିବା। ମସଲା ଭଲ ଭାବେ କଷି ହେଇଗଲାଣି ଏବେ ଦେଖନ୍ତୁ। ଏବେ ଏଥିରେ ମୁଁ କାଟିକି 2ଟା ଟମାଟୋ ରଖିଛି, ନେଇଛି। ଟମାଟୋକୁ ମସଲା ଭଲ ମିଶାଇ ଦେବା। ଆକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ପକେଇଥିବା ଟମାଟୋଟା ଏବେ ସଫ୍ଟ ହେଇଗଲାଣି, ମସଲାଟି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ସିଝା ହେଇଥିବା ଆଳୁ ଆଉ ପଣସକୁ ଦେଇଦେବା। ଆଳୁ ପଣସକୁ ଆମେ ମସଲା ସହିତ ଭଲସେ ମିଶାଇଦେବା। ଆବଶ୍ୟକ ଅନୁସାରେ ଆମେ ପାଣି ଦେବା। ଏଥିରେ ଟିକେ ମୁଁ ପାଣି ଦେଇଦେଇଛି। ପରିବା ସହିତ ମସଲାଟାକୁ ଆମେ ଭଲସେ ଗୋଳେଇ ଦେବା। ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଫୁଟିବା ପାଇଁ। ତରକାରୀଟି ହେଇଗଲାଣି ଦେଖନ୍ତୁ। ଏଥିରେ ଆମେ କସ୍ତୁରୀ ମେଥି ଦେଇକି ୟାକୁ ଓହ୍ଲେଇ ଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଖାଇବାକୁ ବସିଲି। ମୁଁ ଆଜି ଖାଉଛି ପଖାଳ ଭାତ, କରିଥିବା ପଣସ ଆଳୁ ତରକାରୀ ଆଉ ଟମାଟୋ ଲୁଣ ପାଣି। କାହାକୁ କାହାକୁ ପସନ୍ଦ କହିବେ। ଟମାଟୋ, ପିଆଜ, କଞ୍ଚା ଲଙ୍କା ପକେଇ ଟମାଟୋ ଲୁଣ ପାଣି ଆଉ ପଖାଳ ଭାତ, ଆମ୍ବ। ଏଠି ସ୍ନେହା ଖାଇବ, ରିଷି, ମୁଁ, ଆମେ ତିନି ଜଣ ଯାକ ଖାଇ ବସୁ।
ଗୋଟିଏ ପାଦରୁ କରୋନା ଭାଇରସ ଏପର୍ଯ୍ୟନ୍ତ ଯାଇନି, କିନ୍ତୁ ଭଲ ଅଭ୍ୟାସ ଚାଲିଯାଇଛି। ସେହି ଭଲ ଅଭ୍ୟାସକୁ ଫେରେଇ ଆଣନ୍ତୁ। ମାସ୍କ ପିନ୍ଧନ୍ତୁ, ନାକ ଉପରେ ବି ଭ୍ୟାକ୍ସିନ୍ ନିଅନ୍ତୁ, 2 ଗଜର ଦୂରତା ପାଳନ୍ତୁ ଆଉ ଲାଇଫ ବୟ ବା ଯେକୌଣସି ସାବୁନରେ ହାତ ଧୁଅନ୍ତୁ କିମ୍ବା ଆଲକୋହଲ।
ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ପଳେଇ ଆସିଲିଣି। ଏବେ ବସିଛି ଆଉ ଗୋଟେ କାମ କରିବା ପାଇଁ। ସେ କାମଟା କ'ଣ ଆପଣମାନଙ୍କୁ ଦେଖାଉଛି। ସେ ହେଉଛି ଆମ୍ବ କାଟିବା କାମ। ଆମ୍ବକୁ ମୁଁ ଧୋଇକି ଆଣିଦେଇଛି। ଆକୁ ଭଲ ଭାବେ ପୋଛିକିରି ମୁଁ କାଟିବି। କାଟିକିରି ଆକୁ ଆଚାର ପାଇଁ ମୁଁ ରେଡ଼ି କରିବି। ଆଚାର କରିବି। ଆଚାର କରିବାକୁ ଯେମିତି ହେଲେ ତ ଲାଗିଯିବ 4-5 ଦିନ। ମୁଁ 4-5 ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ ମୋର ଡେଲି ରୁଟିନ୍ରେ ଦେଉଥିବି। ଆପଣମାନେ ନିଶ୍ଚୟ ଦେଖିବେ ଆମ୍ବ ଆଚାର ମୁଁ କରୁଛି କେମିତି। ତାହେଲେ ଚାଲନ୍ତୁ, ଆଜି ଆମ୍ବ କାଟିକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଆମ୍ବ କାଟି ସାରିଲିଣି। ଏଥିରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ, ଖଟାକୁ ଟିକେ ଅଧିକ ଲୁଣ ଲୋଡ଼ା, ଏତିକି ଲୁଣ ମୁଁ ଏଥିରେ ଦେଇଦେଇଛି। 2 ଚାମଚ ଖଣ୍ଡେ ଲୁଣ ଦେଇଦେଇଛି, ଦେଇଦେଲି। ଆକୁ ଆମେ ଭଲସେ ଆଜି ଝାଙ୍କିକିରି ଆକୁ ଘୋଡ଼େଇକି ଆମେ ରଖିଦେବା। କାଲିକି ଆମେ ଆକୁ ଶୁଖେଇବା, ଖରାରେ ଶୁଖେଇବା। ଆଉ ଥରେ କାଲିକି ଆପଣମାନଙ୍କୁ ଦେଖାଉଛି ଆମ୍ବ ଆଚାରକୁ କ'ଣ ହେଇଛି ଇଏ। ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓଟିକୁ ଆଜି ଏଣ୍ଡ କରିଦେଉଛି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆମ୍ବ ତ ଆମ୍ବ ଆଚାର ପାଇଁ କାଟିଦେଲି, ଆଉ ଏଇଟାକୁ ବି ପ୍ରୋସେସିଂ କରିଦେଲି, ଆକୁ ଘୋଡ଼େଇ ଏବେ ରଖିଦେବି। ଆଉ ଥରେ ପୁଣି କାଲିକି ଦେଖାହେବା। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖିଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ମୋ ବ୍ଲଗ୍ଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।